ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ନିଲମ୍ବିତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଲମ୍ବନ ନେଇ ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ବିଜେଡି ନେତା ଲେନିନ ମହାନ୍ତି କହିଲେ, ଯେଉଁ ନେତୃତ୍ୱ ଆଉ ଆଦର୍ଶ 24 ବର୍ଷ ଯାଏ ବାସୁଥିଲା, ଆଜି ଗନ୍ଧାଉଛି ପ୍ରଫୁଲ୍ଲଙ୍କୁ। ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ତିନି ଲାଞ୍ଚୁଆ ଅଧିକାରୀ। 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସମ୍ବଲପୁର ବାମର ତହସିଲଦାର ଅଶ୍ୱିନୀ ପଣ୍ଡା। 6000 ଟଙ୍କା ଲାଞ୍ଚ ନେଇ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ଗିରଫ। ପେନ୍ସନ ପାଣ୍ଠି ଆତ୍ମସାତ ଅଭିଯୋଗରେ ମୟୂରଭଞ୍ଜର ପୂର୍ବତନ ପିଓ ପୁଷ୍ପିତା ମହାକୁଡ଼ ଗିରଫ। ଅର୍ଚ୍ଚନା ନାଗଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଅର୍ଚ୍ଚନାଙ୍କ ଘର ଆଟାଚ୍ କଲା ଇଡି। ସତ୍ୟନଗର ସ୍ଥିତ G+2 building ସହ ଆସବାବପତ୍ର ଆଟାଚ୍। 2022 ଅର୍ଥ କାରବାର ମାମଲାରେ ସମ୍ପୃକ୍ତି ନେଇ ହୋଇଛି କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଇଡି। ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ବିଜୟ ଅମୃତ କୁଲାଙ୍ଗେକୁ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ସେବା ନିର୍ଦ୍ଦେଶକ ଦାୟିତ୍ୱ। ଅଞ୍ଜନା ପଣ୍ଡା ଆୟୁଷ ନିର୍ଦ୍ଦେଶକ ଭାବେ ନିଯୁକ୍ତି। ପ୍ରେମଜିତ ନାୟକ ଏସ୍ଟି, ଏସ୍ସି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ। ପି ଅନ୍ୱେଷା ରେଡ୍ଡୀଙ୍କୁ ଆଇଜିଆର୍ କଟକର ଅତିରିକ୍ତ ଦାୟିତ୍ୱ। ଦିଲ୍ଲୀ ଓ ବମ୍ବେ ହାଇକୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ପ୍ରଥମେ ଦିଲ୍ଲୀ ଓ ପରେ ବମ୍ବେ ହାଇକୋର୍ଟକୁ ଧମକ। ଧମକ ପରେ ବମ୍ବେ ହାଇକୋର୍ଟକୁ ଖାଲି କଲା ମୁମ୍ବାଇ ପୁଲିସ। ଏଣେ ଦିଲ୍ଲୀ ହାଇକୋର୍ଟ ପରିସରରେ ପୁଲିସ ଓ ବୋମା ସ୍କ୍ୱାଡ ଦ୍ୱାରା ଯାଞ୍ଚ। ଆସନ୍ତା ନଭେମ୍ବର 5ରୁ ଆରମ୍ଭ କଟକ ବାଲିଯାତ୍ରା। 12 ପର୍ଯ୍ୟନ୍ତ ଚାଲିବ ଏହି ବାଲିଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଏଥର ଉପର ନୁହେଁ, କେବଳ ତଳ ପଡ଼ିଆରେ ଷ୍ଟଲ୍ କରିବାକୁ ମିଳିବ ଅନୁମତି। ଏଣେ କଟକ ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ଟେକ୍ ଅଫ୍ ବେଳେ ଖସି ପଡ଼ିଲା ସ୍ପାଇସ୍ ଜେଟ୍ ବିମାନ ଚକ। କାଣ୍ଡଲା ମୁମ୍ବାଇ ବିମାନରେ ଉଡ଼ାଣ ପରେ ରନୱେରେ ମିଳିଲା ଚକ। 75 ଯାତ୍ରୀଙ୍କୁ ନେଇ ଯାଉଥିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ। ସୂଚନା ପରେ ଇମର୍ଜେନ୍ସି ଘୋଷଣା। ସୁରକ୍ଷିତ ଅବତରଣ କଲା ବିମାନ। ଏବଂ 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକୃଷ୍ଣ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତିଙ୍କୁ ପଦ ଓ ଗୋପନୀୟତାର ଶପଥ କରାଇଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ପ୍ରମୁଖ ଥିଲେ ଉପସ୍ଥିତ।